ଅଛ ମତେ ବଞ୍ଚାଅ, ହାତୀ ମତେ ମାରିଦେବ, କିଏ ଟିକେ ମତେ ବଞ୍ଚାଅ। ଯୁବକ ଚିତ୍କାର କରୁ କରୁ କଚାଡ଼ି ମାରିଦେଲା ହାତୀ। ହାତୀ ନେଇଗଲା ଯୁବକଙ୍କ ଜୀବନ। କିଏ କୁଆଡ଼େ ଅଛ ମତେ ବଞ୍ଚାଅ, ହାତୀ ମତେ ମାରିଦେବ, ବଞ୍ଚେଇ ଦିଅ, ଏମିତି କହି ଧାଉଁଥିଲେ ଯୁବକ ଜଣକ। ପଛରୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବାକୁ ଧାଉଁଥିଲା ହାତୀ। ଶେଷରେ ଶୁଣ୍ଡରେ ଟେକି କଚାଡ଼ି ଦେଲା ହାତୀ। ଯୁବକ ଜଣକ ବଞ୍ଚି ପାରିଲେ ନାହିଁ ହାତୀ କବଳରୁ। ହାତୀ ନେଇଗଲା ଯୁବକଙ୍କ ଜୀବନ। ଏମିତି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଚାଉଳିଆ ଗ୍ରାମ ପଞ୍ଚାୟତରେ। ରବିବାର ଦିନ ଏକ ଅଭାବନୀୟ ଘଟଣା ଘଟିଯାଇଛି। ହାତୀ ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛି। ଗ୍ରାମ ପଞ୍ଚାୟତର ଜଣେ ଯୁବକଙ୍କୁ ଦନ୍ତା ହାତୀ ଦଳି ମାରିଦେଇଛି। ଯୁବକ ଜଣକ ସକାଳ 8ଟା ସମୟରେ ନିଜ ବାଇଗଣ ବାଡ଼ିକୁ ତଳି ରୋଇବାକୁ ଯାଉଥିବା ବେଳେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଆଉ ସେଇଠି ତାଙ୍କର ମୃତ୍ୟୁ ହୋଇଥିଲା। ଯୁବକ ଜଣକ ହାତୀ ମୁହଁରୁ ବଞ୍ଚିବା ପାଇଁ ଯେତେ ଚିତ୍କାର କରୁଥିଲେ ବି ହାତୀ କିନ୍ତୁ ଯୁବକଙ୍କୁ ଛାଡ଼ି ନଥିଲା। ତେବେ ହାତୀ ଏବେ ମଣିଷଙ୍କର ଗୋଟିଏ ପରେ ଗୋଟିଏ ଜୀବନ ନେଉଛି। ହାତୀ ଦାଉରୁ ମଣିଷ କିପରି ବଞ୍ଚିବେ ସେ ନେଇ ଚିନ୍ତାରେ ଅଛନ୍ତି ସମସ୍ତ ଲୋକେ। କାରଣ ଏଇ କିଛି ଦିନ ଭିତରେ ହାତୀ ଅନେକ ଜୀବନ ନେଇସାରିଲାଣି। ତେଣୁ ହାତୀ ଭୟରେ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି। ତେବେ ଏଭଳି ଏକ ଘଟଣା ପରେ ଗାଁରେ ଏକ ଶୋକାକୁଳ ପରିବେଶ ଖେଳିଯାଇଛି। ହାତୀ ଭୟରେ ଭୟଭୀତ ହୋଇ ରହିଛନ୍ତି ସମସ୍ତ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।